ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସାଧାରଣ ଜ୍ଞାନ ବା ଜିକେର ଛୋଟ ଛୋଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖ, ପ୍ରଶ୍ନ ନମ୍ବର 1ରେ ପ୍ରଶ୍ନ ହେଉଛି, ପେଚା କାହାର ବାହନ ଅଟେ? ପେଚା କାହାର ବାହନ ଅଟେ? ତାହେଲେ ଉତ୍ତର ଅଛି ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ବାହନ ଅଟେ। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି, ଧ୍ରୁବଙ୍କର ମାତାଙ୍କର ନାମ କ'ଣ ଥିଲା? ତାହେଲେ ଉତ୍ତର ହେଉଛି ସୁନୀତି। ତାପରେ ଦେଖ 3 ନମ୍ବର। 3 ନମ୍ବରରେ ପ୍ରଶ୍ନ ହେଉଛି, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ତାହେଲେ ଉତ୍ତର ହେଉଛି ଯୁଧିଷ୍ଠିର। ତାହେଲେ ଉତ୍ତର ହେଉଛି ଯୁଧିଷ୍ଠିର। ତାପରେ ଦେଖ 4 ନମ୍ବର। 4 ନମ୍ବରରେ ପ୍ରଶ୍ନ ହେଉଛି, ଦେବୀ ଦୁର୍ଗାଙ୍କର ବାହନ କିଏ? ଦେବୀ ଦୁର୍ଗାଙ୍କର ବାହନ କିଏ? ତାହେଲେ ଉତ୍ତର ହେଉଛି ସିଂହ। ତାପରେ ଦେଖ 5 ନମ୍ବର। 5 ନମ୍ବରରେ ପ୍ରଶ୍ନ ହେଉଛି, କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ? ତାହେଲେ ଉତ୍ତର ହେଉଛି ଶ୍ରବଣ କୁମାର। ତାପରେ ଦେଖ 6 ନମ୍ବର। 6 ନମ୍ବରରେ ପ୍ରଶ୍ନ ହେଉଛି, ପ୍ରହ୍ଲାଦଙ୍କର ପିତାଙ୍କର ନାମ କ'ଣ? ତାହେଲେ ଉତ୍ତର ହେଉଛି ହିରଣ୍ୟକଶିପୁ। ତାପରେ ଦେଖ 7 ନମ୍ବର। 7 ନମ୍ବରରେ ପ୍ରଶ୍ନ ହେଉଛି, ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ? ତାହେଲେ ଉତ୍ତର ହେଉଛି ପିତୃସତ୍ୟ ପାଳନ ପାଇଁ। ତାପରେ ଦେଖ 8 ନମ୍ବର। 8 ନମ୍ବରରେ ପ୍ରଶ୍ନ ହେଉଛି, ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? ତାହେଲେ ଉତ୍ତର ହେଉଛି ହନୁମାନ। ତାପରେ ଦେଖ 9 ନମ୍ବର। 9 ନମ୍ବରରେ ପ୍ରଶ୍ନ ହେଉଛି, ଶ୍ରୀରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ତାହେଲେ ଉତ୍ତର ହେଉଛି ସୀତା। ତାପରେ ଦେଖ 10 ନମ୍ବର। 10 ନମ୍ବର ପ୍ରଶ୍ନ ହେଉଛି, କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ? ତାହେଲେ ଉତ୍ତର ହେଉଛି କୁନ୍ତୀ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଜୟ ଜଗନ୍ନାଥ।